36 ଘଣ୍ଟା ପରେ ଫାଶରୁ ମୁକୁଳିଲା ଭାଲୁ। ବ୍ରହ୍ମପୁର ବନଖଣ୍ଡ ଅନ୍ତର୍ଗତ କୁକୁଡ଼ାଖଣ୍ଡି ଅନନ୍ତାଇ ଗାଁ ପାହାଡ଼ ନିକଟରୁ ଭାଲୁକୁ ଉଦ୍ଧାର କରାଯାଇଛି। ଗାଁ ଲୋକଙ୍କ ସହାୟତାରେ ଭାଲୁକୁ ଉଦ୍ଧାର କରିଛି ବନ ବିଭାଗ। ଶିକାର ଉଦ୍ଦେଶ୍ୟରେ ବସାଯାଇଥିବା ଏକ ଫାଶରେ ଭାଲୁଟି ପଡ଼ିଯାଇଥିଲା। ଗ୍ରାମବାସୀମାନେ ଏହା ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ସୁରକ୍ଷିତ ଭାବରେ ଫାଶରୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଭାଲୁକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ସୁନୀଲ। ହଁ, ବାସ୍ ବାସ୍ ବାସ୍, ଚାଲ ଚାଲ। ଆଗେ ଶୁକ୍ଲା
ସେକାନି ଗଛଟା ପକେଇ ଦେଇତେ ପୁରା ମ।
ଫାଶର ଦଉଡ଼ି କଣ ଦିଶୁଛି?
ନା।
ଦଉଡ଼ିଟା ତଳେ ରହିଯାଇଛି ଆଉ ଦଉଡ଼ି ପୁରା। ଆଉ ଟିକେ ଆଗକୁ ଲାଇଟ୍ଟା ପାଖରେ।
ଭିଡ଼ିଓ ଛାଡ଼ିବ।
ବାସ୍ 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 ବାସ୍, ସେଇଟା।
ଓଟିଭି ଟିକେ ଛାଡ଼ିଦିଅ ଭିଡ଼ିଓଟା ଖାଲି।
ହାତରେ ଧରିଦେଲା ରେ।